ମିଲନ ମାମା ଫାର୍ମ ହାଉସ ତରଫରୁ ନମସ୍କାର ଓ ଜୟ ଜଗନ୍ନାଥ।
ଆଉ ଶୁଭ ସକାଳ। ଆଶା କରୁଛି କି ଆପଣମାନଙ୍କ ଦିନଟା ଆଜି ବହୁତ ଭଲରେ ଥିବ ଆଉ ଆମେ ବି ବହୁତ ବଢ଼ିଆ ଅଛୁ। ଆମ ଘରେ ବି ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଆଉ ଦେଖନ୍ତୁ, ସକାଳ 7:30 ଟାଇମ୍ ଆସିଲାଣି ଆଉ ଖରା ବି ଦେଖନ୍ତୁ ଟିକେ ଟିକେ ଆସିଲାଣି ଭାରି ଝାପ୍ସା। ଆମେ ନଣନ୍ଦଙ୍କ ବାଲକୋନିରେ ବସିଛୁ ଆଉ ଦେଖନ୍ତୁ ସେଠି ଭଞ୍ଜା କେମିତି ଡୁଙ୍ଗୁଛନ୍ତି, ବଡ଼ ଭଞ୍ଜା ଇଏ ପଳେଇଲେ। ଆଉ ଆଜି ତ ହଉଛି ଜାତୀୟ କୃଷକ ଦିବସ।
କୃଷକ ଦିବସ।
ତ ସମସ୍ତଙ୍କୁ ଜାତୀୟ କୃଷକ ଦିବସ ତରଫରୁ ଅଭିନନ୍ଦନ।
ହାର୍ଦ୍ଦିକ ଅଭିନନ୍ଦନ। ଆଉ ବର୍ତ୍ତମାନ ଦେଖନ୍ତୁ,
ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ କି ଆମ ନୂଆ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବାକୁ ବିଲକୁଲ ଭୁଲିବେ ନାହିଁ। ଆଉ ଚାଲନ୍ତୁ ଆରମ୍ଭ କରିବା।
ଆଜି ତ ଆରମ୍ଭ କରିବା, କହିବା।
ଆରମ୍ଭ କରିବା ଆଜି ଦିନର ବ୍ଲଗ।
ବ୍ଲକ। ଆଉ ଦେଖନ୍ତୁ, ଆଜି ଜାତୀୟ କୃଷକ ଅବସରରେ ସମସ୍ତ କୃଷକ ଭାଇଙ୍କୁ ଆମର ନମସ୍କାର। ଜଗନ୍ନାଥ ପ୍ରାର୍ଥନା କରୁଛି ଯେ ସମସ୍ତ କୃଷକ ଭାଇମାନେ ଭଲ ରୁହନ୍ତୁ, କାରଣ ଯଦି କୃଷକ ନଥିବେ ତାହେଲେ ଦୁନିଆରେ ଆମେ କିଛି ମାନେ ଖାଇବା ଜିନିଷ ପାଇପାରିବା ନାହିଁ। କୃଷି ହିଁ ସବୁ କିଛି। ମାନେ ଯେତେ କୃଷକ ଭାଇମାନେ ସାରା ପଞ୍ଜାବ, ହରିୟାଣା କୁହ, ଓଡ଼ିଶା କୁହ, ଯେତେ ସବୁ ରାଜ୍ୟରେ କୃଷକ ଭାଇମାନେ ଅଛନ୍ତି, ସେମାନେ ପନିପରିବା, ସେମାନେ ଆମକୁ ଝାଳ ମୁଣ୍ଡ ଝାଳ ତୁଣ୍ଡେ ମାରିକି ଆମକୁ ସବୁ ଯୋଗାଉଛନ୍ତି। ଆଉ ଯେତେ ବି ଇଏ ହେଇଛନ୍ତି, ଖାଉଛନ୍ତି, ଆରାମ ରହୁଛନ୍ତି, କୃଷକ ଭାଇମାନେ ସବୁ ଯୋଗାଉଛନ୍ତି। ଯଦି ଜୟ ଯବାନ ଜୟ କିଷାନ, ଯଦି କିଷାନ ଯଦି ନଥିବ ଆଉ ଯଦି ଏ ନଥିବେ ତାହେଲେ ଏ ଦୁନିଆରେ କିଛି ହେଇପାରିବ ନାହିଁ। ଆଉ ସବୁ କୃଷକମାନଙ୍କ ଦ୍ୱାରା ହିଁ ସବୁ ସମ୍ଭବ ହେଇପାରୁଛି। ସିଏ ଆମ ଦୁନିଆଟାକୁ ସବୁ କିଛି ଯୋଗାଉଛି। ଆଜି ଇଏ କୁହ, ସୋରିଷ କୁହ, ତେଲ କୁହ, ଯେତେ କୁହ, ସବୁ କୃଷକ ଭାଇମାନେ ସବୁ ମାନେ ଝାଳ ବୁହା ପରିଶ୍ରମ ହିଁ ଆଜି ଆମେ ସମସ୍ତେ ଖାଉଛୁ। ଆଜି ତାଙ୍କର ଦିବସ ଉପଲକ୍ଷେ ସେମାନଙ୍କୁ ଆମକୁ ସମସ୍ତଙ୍କୁ ଆମେ ନମସ୍କାର କରୁଛୁ। ଆଉ ସମସ୍ତେ ଭଲ ରୁହନ୍ତୁ ସମସ୍ତେ। କୋଭିଡ ପାଇଁ ଭାଇମାନଙ୍କର ଅନେକ ଇଏ ହେଇସାରିଲାଣି, ମାନେ ସେମାନେ ବି ଦୟନୀୟ ଅବସ୍ଥା ଆସିଲାଣି। ସେମାନେ କୃଷକ ଭାଇମାନଙ୍କ ଜିନିଷ ବେଶୀ ବି ଇଏ ମାନେ ମାର୍କେଟିଂ ହେଇପାରୁନାହିଁ। ଏମିତି କୋଭିଡ ନ ଆସୁ। ଏମିତି କୋଭିଡ ବାର ବାର ଆସିବା ଦ୍ୱାରା ଦେଖନ୍ତୁ ବେମାର କେମିତି ଆସୁଛି, ସେଥିପାଇଁ ସମସ୍ତେ ବି ହଇରାଣ ହେଉଛନ୍ତି। ଏମିତି ନ ଆସୁ, ଆମେ ବି ଜଗନ୍ନାଥଙ୍କର ପ୍ରାର୍ଥନା କରୁଛୁ। ଆଉ ଚାଲନ୍ତୁ, ଆଜି ମାନେ କଣ କଣ ଜିନିଷ ଆଜି ହବ ଆପଣ ଦେଖିଲେ ଯାଇକି ସବୁ ଜାଣିପାରିବେ। ଆଉ ନିହାତି ମାନେ କୃଷକଙ୍କ ବିଷୟରେ ନିହାତି ସଂକ୍ଷିପ୍ତ ଟିପ୍ପଣୀ ଦେଇଥିଲି। ଆଉ ଆମର ବାଜପେୟୀ ଗୋଟେ ଅଛି, ଶୁଣନ୍ତୁ, ବାଜପେୟୀ କଣ କହିଥିଲେ ଜାଣିଛନ୍ତି? ଆମର ଜୟ ଯବାନ ଜୟ କିଷାନ ଆଉ ଜୟ ବିଜ୍ଞାନ, ସେ ତିନିଟା କହିଥିଲେ। ଯଦି ଆମର ଯବାନ ମାନେ ଜୟ ହେବା ଦରକାର, କିଷାନ ଜୟ କିଷାନ, ଜୟ କିଷାନ ଜୟ ହେବା ଦରକାର, ବିଜ୍ଞାନ ଯେତିକି ଡେଭଲପ ହବ ଆମ ଦୁନିଆ ସେତିକି ଡେଭଲପ। ବାଜପେୟୀ ଏଇ ତିନିଟା ଜିନିଷ କହିଥିଲେ। ଆଉ ଛାଡ଼, ଆଜି ତ ଆମର ବାଲେଶ୍ୱର ବି ମାନେ କ୍ଷେପଣାସ୍ତ୍ର ଗୋଟେ ପରୀକ୍ଷା ହେଇଯାଇଛି, ସେଠି ବି ଭଲ ଜିନିଷ ଖବର ଆପଣ ନ୍ୟୁଜରେ ଦେଖୁଥିବେ। ସବୁ ଜିନିଷ ଯାହା ହଉ, ଆଜି ସବୁ ଜିନିଷ ବିଜ୍ଞାନ ବି ଅଗ୍ରଗତି ହେଇଛନ୍ତି। ମାନେ ବିଜ୍ଞାନ ଅଗ୍ରଗତି ହେବା ଦ୍ୱାରା ହିଁ ଆଜି ସବୁ ସମ୍ଭବ ହେଇପାରିଛି। ଆଉ ଚାଲନ୍ତୁ, ଆଜି କେମିତି ଯୋଉ ଜିନିଷ ଆଜି ଆପଣ ଦେଖିଲେ ସବୁ ଜାଣିପାରିବେ।
ଦେଖନ୍ତୁ, ପ୍ରାୟ ସକାଳ 8 9ଟା ହେଇଗଲାଣି। ପ୍ରାୟ ଶୀତ ଆଡ଼େ ପ୍ରବଳ ହେଉଛି ଆଉ ଏମିତି ତ ପାଗ ଆଉ ଖରା ବି ପ୍ରବଳ ହେଇଗଲାଣି। ଆଉ ଆକାଶ ତ ସବୁଆଡ଼େ ପ୍ରାୟତଃ ଥଣ୍ଡା ଲାଗିଲାଣି, ବୋଲେ ଇଣ୍ଡିଆ ସାରା ପ୍ରାୟ ଥଣ୍ଡା ଲାଗିଲାଣି, ଏମିତି ଚାଲିଛି। ଆଉ ବର୍ତ୍ତମାନ ତ ଆମେ ରୁମ୍ରୁ ମାନେ ଦେଖନ୍ତୁ ଫ୍ରେଶ୍ ହେଇକି ବାହାରି କଲୁଣୁ, ଗାଧୁଆ ହେଇନି, ଗାଧୁଆ ଯାଇକି 11ଟା 12ଟା ବେଳେ ହବ। ଆଉ ବର୍ତ୍ତମାନ ଦେଖିବା ସବୁ କ'ଣ କ'ଣ ସବୁ କାମ ଚାଲିଛି ଆଜି, ବର୍ତ୍ତମାନ ଆପଣଙ୍କୁ ଦେଖେଇବି। ଏ ଦେଖନ୍ତୁ, ଆମର ଭଣଞ୍ଜା ରାହେଲ, ରାହେଲ। ଏ ଦେଖନ୍ତୁ କେମିତି କେମିତି କ୍ୟାମେରା ନଉଛନ୍ତି ଦେଖନ୍ତୁ। ହସି ଦିଅ, ହସି ଦିଅ ରାହେଲ, ଇଆଡ଼େ ହସି ଦିଅ, ହସି ଦିଅ। ଦେଖ ତାକୁ, 2.5 ମାସ ହେଇଯିବନି 3 ମାସ। ହଁ, ତାଙ୍କୁ ଦେଖନ୍ତୁ, 2.5 ମାସ ହେଇଗଲାଣି, କେମିତି ସେ ଖେଳୁଛନ୍ତି। ହସି ଦିଅ, ହସି ଦିଅ, ହସି ଦିଅ। ଆଉ ଦେଖନ୍ତୁ ତା ଖେଳଣା କେମିତି ଅଣା ହେଇଛି, ଏ ଖେଳଣା ଦେଖିକି ସେ ଖେଳୁଛନ୍ତି ବର୍ତ୍ତମାନ ଦେଖନ୍ତୁ। ଆଉ ଇଏ ଦେଖନ୍ତୁ କେମିତି ଏଇଠି ଅଛନ୍ତି ଭଉଣୀ। ଏଠି କେତେ ଶାଳ ଗଛ ଦେଖନ୍ତୁ ଅଛି, ପ୍ରବଳ ଶାଳ ଗଛ ଏଠି। ସକାଳ ତ ଏଇପଟେ ଦୃଶ୍ୟ, ଖରା କେମିତି ଦେଖନ୍ତୁ। ଇଏ ଦେଖନ୍ତୁ ଗାଈ କେମିତି ଆସୁଛି ଦେଖନ୍ତୁ। ଏଠି ପ୍ରାୟ ଗାଁ ଗୁଡ଼ାକ ଏଠି ରହୁଛନ୍ତି। ଏଟା ଆଗକୁ ଗୋଟେ ଟାଉନ୍ ଅଛି, ଆପଣଙ୍କୁ ସବୁ ଧୀରେ ଧୀରେ ବୁଲେଇବି। ଆଉ ଗୋଟେ ଜିନିଷ ବୋଧେ ହବନି ତ ରହିବନି, ସବୁ ଜିନିଷ ଆପଣ ଦେଖିବେ। ଆଉ ଦେଖନ୍ତୁ କେମିତି ସୁନ୍ଦର ଜିନିଷ, କେତେ ଖରା ହଉଛି, କେତେ ସୁନ୍ଦର ଦେଖନ୍ତୁ କେତେ ଇଏ। ଆଉ ଆକାଶ ଦେଖନ୍ତୁ କେତେ ପୁରା ନିର୍ମଳ, ପୁରା ଇଏ ହେଇଯାଇଛି ସୁନ୍ଦର ଭାବରେ। ଇଏ ଦେଖନ୍ତୁ ଶାଳ ଗଛ, ଆମ ଆଡ଼େ ବି ଦେଖନ୍ତୁ ଏଇପରି ଶାଳ ଗଛ, ସବୁଆଡ଼େ ଶାଳ ଗଛ ଇଏ ଅଛି। ଦେଖନ୍ତୁ ଆମର କେମିତି ବର୍ତ୍ତମାନ ଆଳୁ କଟା ହଉଛି। ଏଠି ତ ଭଞ୍ଜା ତେଲ ଲଗାଉଛନ୍ତି, ଇଏ ଆଳୁ କାଟିକି ଏଇନା ରୁଟି ହବ। ନା ମ, ରୁଟିଟା କର।
ପୁରୀ ବି ହବ।
ଦେ ରୁଟିଟା, ମୁଁ କର ଖାଏ, ପେଟ ଗରମ ହବ। ଲାଲ ଚା ଟିକେ କରିବି। ଦେଖନ୍ତୁ କିନ୍ତୁ ଭଜା ପାଇଁ ପ୍ରସ୍ତୁତ ବର୍ତ୍ତମାନ ଚାଲିଛି।
ରୁଟି କାଇଁ? ଇଏ କାଇଁ? ଅଟା କାଇଁ?
ଅଟା ସେଠି ଚକଟା ହେଇଛି।
କୋଉଠି?
ରୋଷେଇ ଘରେ।
କୋଉଠି ଅଛି କାଇଁ?
ସେ ଡବା ଉପରେ।
ଆଚ୍ଛା, ନାଲି ଚା ଟିକେ କରିବି ନି? ବର୍ତ୍ତମାନ ନାଲି ଚା ହବ। ଇଏ ବର୍ତ୍ତମାନ ଦେଖନ୍ତୁ, ରୁଟି ପାଇଁ ଇଏ ଅଟା ଦଳା ହେଇକି ରଖୁଛି, ତାପରେ ରୁଟି ଖିଆ ହବ। ଆଉ କ'ଣ, ସକାଳୁ ନିହାତି ଟିକେ ଖାଇବା ଦରକାର, ନ ଖାଇଲେ ଇଏ ହେଇଯିବ ସବୁ ଜିନିଷ। ଏଟା କ'ଣ କ୍ଷୀର ଥିଲା, ସାଇଜ ପିଇ ସାରିଲେଣି? ଦେଖନ୍ତୁ, ଭଣଜା ଆମର ପିଇ ସାରିଲେଣି କ୍ଷୀର। ଆଉ ଖିଆ ପିଆ ଆରମ୍ଭ ହେଇଯିବ ସବୁ ଜିନିଷ। ଆଜିର ବ୍ଲଗ ନିହାତି ସବୁ ଜିନିଷ ଯାହା ପାରିବି ସବୁ ଜିନିଷ ଦେଖେଇବି।
କ୍ଲାସ୍ ହଉଛି।
ଆଉ ଗୋଟେ ଦେଖନ୍ତୁ, ଆପଣଙ୍କୁ କହିଦେଉଛି, ଯାହା କହିନଥିଲି, ଭଣଜା କ୍ଲାସ୍ କେମିତି ହେଉଛି ଦେଖନ୍ତୁ। ଭଣଜା ଆମର କ୍ଲାସ୍ କରୁଛନ୍ତି। ଦେଖିଲେ, ଭଣଜା ଆମର କ୍ଲାସ୍ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ଆମର ସାହିଲ କେମିତି ଅଛନ୍ତି, ମାନେ ତାଙ୍କର ଜଣେ ଦୋସ୍ତ ଅଛନ୍ତି ଆଉ ତାଙ୍କୁ ମଧ୍ୟ ଦେଖେଇଦେବା କେମିତି ସେ ମଜା କରୁଛନ୍ତି, ତାଙ୍କ ବାର୍ତ୍ତାଳାପ କରୁଛନ୍ତି ଆମର ଶୁଦ୍ଧ ଓଡ଼ିଆ। ଆଉ ଦେଖନ୍ତୁ ସେ କେମିତି ସାହିଲ ପୁରା ପୁରା ହିରୋ, ପୁରା ଦୁଷ୍ଟ ହେଇଯାଉଛନ୍ତି। ଭଲ ଭଲିବଲ ଖେଳୁଛନ୍ତି ନାଇଁ? ଫୁଟବଲ, ତାଙ୍କର ଫୁଟବଲ ମାନେ ମତେ ହଁ, ଡ୍ୟାନ୍ସ ବି ନାଇଁ କି? ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା ସେ କେମିତି ସାହିଲ କେମିତି ଯାଉଛନ୍ତି। ସାହିଲ ଆସ। ଇଏ କେବିନ, ଦେଖନ୍ତୁ ତାଙ୍କ ଦୋସ୍ତ।
My name is Island.
अच्छा, तुम्हारा नाम बोलो साहिल।
मेरा नाम साहिल।
ये Kevin.
Kevin George.
Kevin Jones.
Kevin George.
ये हैदराबाद का, ये देखो तो हैदराबाद के दोस्त देखो। ए, फर्स्ट फुटबॉल प्लेयर की?
जॉर्ज।
मैं साहिल, केविन सेकंड।
और मैं लीडर।
ये?
सेकंड।
सी सेकंड है।
और थर्ड आदि ऊपर है।
आदि थर्ड।
अभी नहीं आया। आदि है।
केविन? केविन?
आदि है।
आदि है।
आदि ऊपर है, आगे आया नहीं, आदि था क्या?
ଆଚ୍ଛା, ଦେଖନ୍ତୁ କେମିତି ଦୁଷ୍ଟ, ଗୁଡ୍ ନାଇଟ୍। ଦୁଷ୍ଟ ହଉଛନ୍ତି ଦେଖ କେମିତି। ଦେଖନ୍ତୁ କେମିତି ଫଟୋ ଲଗା ହେଇଛି। ଇଏ ଆମ ବଡ଼ ଭଣଜା ସାହିଲ, ତାଙ୍କ ବାପା।
ଆଉ ଦେଖନ୍ତୁ, ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ଇଭିନିଂ। ଆଉ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଏଠି ଚା ବସେଇଛି, ଅଦା ବର୍ତ୍ତମାନ ଛେଚୁଛି ଆଉ ଆମର ବର୍ତ୍ତମାନ ଚା ହବ।
ଲିପି କୁଆଡ଼େ?
ଲିପି ସେ ଠାକୁର ପୂଜା କରୁଛନ୍ତି। ସାନ ଭଞ୍ଜା ଶୋଇଛନ୍ତି, ବଡ ଭଞ୍ଜା ଖେଳି, ଆଉ ଜ୍ୱାଇଁ ଆମର କୁଆଡେ ଯାଇଛନ୍ତି ବୁଲାବୁଲି କରିବା ପାଇଁ ବାହାରକୁ। ଆଉ ବର୍ତ୍ତମାନ ଚା ପିଇବା ଟିକେ ହବ, ତାପରେ ଆମେ ସବୁ କଥାବାର୍ତ୍ତା ହବୁ। ଆଉ ମୁଁ ସ୍ୱେଟରଟା ଆଣିଛି ଦେଖନ୍ତୁ ଭୁବନେଶ୍ୱର ମାର୍କେଟ ବିଲ୍ଡିଂରୁ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ।
ଭଲ ଭଲ କିନ୍ତୁ ବଢିଆ ପଡିଥିଲା ନା?
ସ୍ମୁଥ ଲାଗୁଛି। ଭଲ ଲାଗୁଛି।
ଭଲ କିନ୍ତୁ ସେଟା ବସ୍ତ୍ର ପଡିଛି।
ସମସ୍ତେ କିଣୁଛୁ, ପ୍ରାଇସ୍ କଣ କହିବି, ସମସ୍ତେ ଜାଣିଥିବ ପ୍ରାଇସ୍ କଣ ଆଉ।
ଭଲ କିନ୍ତୁ ଭଲ ରଖୁଛି।
ଆମ ବଡ ଭଞ୍ଜାକୁ ଭିଡିଓ କଲ୍ କରିଥିଲି, ସେ ଦେଖିଲେ, ମାଇଁ ଏଇଟା ଭଲ ଲାଗୁଛି ଆଣିବ କହିଲେ, ମୁଁ ଆଣିଲି।
ବଢିଆ ହେଇଛି ଆଉ ନାଇଁ?
ହଁ।
ଭଲ ଜିନିଷ କିନ୍ତୁ ପଡିଛି ଯେ।
ମତେ ବି ଚଏସ୍ ହେଇଥିଲା, ସେଥିପାଇଁ ମୁଁ ଆଣିଲି।
ଚଏସ୍ ହେଇଥିଲା।
ଆଜି ଆଉ ସ୍ୱେଟର ମୋ ଗେଟଅପ୍ କେମିତି ଲାଗୁଛି କହିବ?
ଏ ଲାଗିଲା ଭାଇ।
ହାଇ।
ହେଠି ଯା, ହେଇଠି ଯାଇକି ହାଇ କରେ। ହେଇଠି ଯା, ହେଇଠି ଯା, ହେଇଠି ସାମ୍ନାକୁ।
ଦେଖାଯାଉଛି।
ହେଇଠି ହେଇଠି ଯା, ହେଇଠି ଯା, ଦେଖା, ଲାଇଭ ଚାଲିଛି ପୁରା। ହଁ, ହାଇ କରିଦେ, କହିଦେ ମାମୁଲି, ଇଣ୍ଟ୍ରୋଡକ୍ସନ ଦେଇଦେ।
ଇଏ ତ ମୋ ନଣନ୍ଦ ଆଉ ନଣନ୍ଦଙ୍କ ଘରକୁ ଆମେ ବୁଲି ଆସିଛୁ।
Introduce କର। ନାଚ।
ଜାଣିଛନ୍ତି। ଆଉ ଏଇ ନଣନ୍ଦ ଆଉ ବର୍ତ୍ତମାନ ଆମେ ଦି ଜଣ ଯାକ ମିଶିକି ଅଧା ଅଧା ଚା ବନଉଛୁ, ଚା ପିଇବୁ। ଚା ପିଇଲା ବେଳେ
ବର୍ତ୍ତମାନ ଦେଖନ୍ତୁ, ମାମଲି ଆଉ ଲିପି ରେଡି ହେଇଯାଉଛନ୍ତି ଚା ପିଇବା ପାଇଁ। ବର୍ତ୍ତମାନ ଚା ଫା ପ୍ରସ୍ତୁତ ହେଇସାରିଲାଣି ପୁରା ସନ୍ଧ୍ୟା ଟାଇମରେ। ଆଉ ବର୍ତ୍ତମାନ ମୁଁ ତ କିଛି ଖାଇନି, ମୋମୋ ଖାଇବି କହୁଛି। ଆଉ ମାମଲି କହୁଛି ମୋମୋ କିଏ ଖାଏ? କିନ୍ତୁ ଇଆଡ଼େ ମୋମୋ ଫେମସ୍ ହେଉଛି, ଇଆଡ଼େ ମୋମୋ ନାଇଁ, ମୋମୋ ଇଆଡ଼େ ଫେମସ୍, ସମସ୍ତେ ଖାଆନ୍ତି ପ୍ରାୟ ମୋମୋ। ମୋମୋ ତ ପ୍ରାୟ ଜାଗା ସବୁ ଜାଗାରେ ହେଇଗଲା, କିନ୍ତୁ ଏଠୁ ସମସ୍ତେ ପ୍ରାୟ ଟିକେ ଅଧିକା ଖାଆନ୍ତି। ଆଉ ଚାଲନ୍ତୁ ଦେଖିବା କେମିତି ଚା ପିଉଛନ୍ତି। ଚା ପିଉଛି ବର୍ତ୍ତମାନ। ସେ ଚା ତ ପିଉନି ବର୍ତ୍ତମାନ, ଚାରେ ବୁଡ଼େଇ କଣ ଖାଉଛି ସେଟା?
ନିମକି।
ନିମକି ଖାଉଛି। ଦେଖନ୍ତୁ, ଏ ଛୋଟ ଛୁଆ ନିମକି ଖାଉଛି। ଦେଖ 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 ଦେଖ, ଭଣଜା କେମିତି ହଉଛି। ରାଏଲ ଦେଖ କେମିତି କାନ୍ଦୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସେ କାନ୍ଦୁଛନ୍ତି, ନ ଧରିଲା ମାନେ ଟିକେ କାନ୍ଦୁ। ଧରିବା ବାସି ହେଇଛି କି? ହଁ ନାଇଁ। ଆଉ ଦେଖନ୍ତୁ, ନିମକି ହେଇଛି, ରେଡି ହେଇଯାଇଛି। କେମିତି ଇଏ ଚା କିଏ ପିଇବ ଏଇଟା? ଦେଖନ୍ତୁ ଚା କେମିତି ରେଡି ବର୍ତ୍ତମାନ।
ଲେଡି
ଏଇଟା କଣ ସାଉଥ ଜିନିଷ ସବୁ ନାଇଁ, କସ୍ମେଟିକ୍ ସବୁ ଭଣଜାର ନାଇଁ? ଦେଖନ୍ତୁ, ତାର କସ୍ମେଟିକ୍ ସବୁ, ତେଲ, ଇଏ ପାଉଡର ସବୁ ଜିନିଷ ରଖା ହେଇଛି। ଏଗୁଡ଼ା ଭଣଜାକୁ ଇଏ ଦିଆଯିବ ବର୍ତ୍ତମାନ। ଦେଖନ୍ତୁ କଣ ଦେଖିଲ, ବର୍ତ୍ତମାନ ତ ସ୍ୱେଟର ପିନ୍ଧିକି ମାମାଲି ଭୁବନେଶ୍ୱରରେ ଆଉ ନାଇଁ କି ଇଏ କରିଦେଲା ପରେ ଆଉ ଭଲ ପଡ଼ିବ ସ୍ୱେଟରଟା ନାଇଁ କି?
ଭଲ ନ କହିଲେ କି ଦୋକାନ କାଇଁ ମାଡ଼।
ହେଲା କୋଣାର୍କରୁ ଆଇଲା କେମିତି ହେଲା କହିଲୁ? ଭୁବନେଶ୍ୱର କେତେ ଶୀତ। ଶୀତ କହିଲା ମତେ କଣ କହିଲା, ଶୀତ ଜାଣ ନେବା ନାହିଁ, ପଳେଇ ଆସିବା ସାଙ୍ଗେ ସାଙ୍ଗେ ଆଉ ନାଇଁ। କେମିତି ହେଲା ପଚାର।
ଯୋଉ ଡୋର ଖୋଲିବ।
ହେଁ?
ବଡ ଭଞ୍ଜା ଆଇଲେ ନାଇଁ।
ନା, ପଚାର ତ କେମିତି ହେଲା ସେଦିନ ଯୋଉ ଆସିଲେ କେମିତି?
ଶୀତ ଗଲା ଜୋରସେ, ମୁଁ ପୁଣି ଜାଣିଥିଲି।
ଆରେ କେମିତି କହିଲୁ? ଆଉ ଦେଖନ୍ତୁ ମାମାଲି କେମିତି ବର୍ତ୍ତମାନ ଖାଇବା ଆରମ୍ଭ କରିଦେଲା, ପୁଣି ଲାଜ କରିଦଉଛି ଟିକେ। ଏଇ ଯେ ଆମର ଆସିଗଲାଣି, ହାଇ କରିଦିଅ।
ହାଏ ହାଏ।
ହେଁ, ଆଉ ବର୍ତ୍ତମାନ ଦେଖନ୍ତୁ ସାହିଲ ତ ବର୍ତ୍ତମାନ ଇଏ ପିଉଛି। ସାହିଲ ଭାଇ ଏଇଠି ବାହାର କରୁଛି ନାଇଁ କି? ହୁଁ? ବାହାରେ। ଆଉ ବର୍ତ୍ତମାନ ଦେଖନ୍ତୁ ସାହିଲ ତ ସେଠି ଖେଳୁଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ କେମିତି ମାମୁଲି ବର୍ତ୍ତମାନ ଖାଇବା ସରିନି। ଭିଡ଼ିଓ ଯେତିକି ପାରିଲି ସେତିକି କଲେ, କାରଣ ଆଜି କାମ ବି ହେଲା। ଆଉ କାଲି ଆସିକି ଟାୟାର୍ଡ ବି ଥିଲୁ। ଉଠିଲା ଉଠୁ ଆଜି 7ଟା 7:30 ହେଇଗଲାଣି। ଆଉ ସବୁ ଏମିତି ଆଜି ଦିନରେ ବହୁତ ଶୀତ ହେଉଛି, ସେଥିପାଇଁ ଦେଖନ୍ତୁ ଜ୍ୟାକେଟ୍ ଦେହରୁ ଛାଡ଼ା ହଉନି। ଦେଖନ୍ତୁ ବର୍ତ୍ତମାନ କ୍ୟାପ୍ ବି ଦେଖା ମାନେ ଛଡ଼ା ହଉନି। ଦେଖନ୍ତୁ ଆମ ଭଣଜା କେମିତି ଦେଖାଯାଉଛନ୍ତି, ବିସ୍କୁଟ ଦେଖ। ଆଉ ତାଙ୍କର ଏ ପଢ଼ାଇ କୁରକୁରି ବିସ୍କୁଟ ଖାଇସାରିଲେଣି। ବର୍ବନ, ସେ ବର୍ବନ ତାଙ୍କର ବିସ୍କୁଟ ପ୍ରସିଦ୍ଧ। ଏଟା କ'ଣ ତାଙ୍କର କୁରକୁରି କୋଉଟା? ତେଡ଼େ ମେଡ଼େ ପପକର୍ନ। ଆଉ ଦେଖନ୍ତୁ ତାଙ୍କର ପଢ଼ାଇ କରୁଛନ୍ତି ବର୍ତ୍ତମାନ। ପଢ଼ାଇ କର। ଆଉ ନିହାତି ଆଜି ଭିଡ଼ିଓଟି ଭଲ ଲାଗୁଥିବ ବୋଲି ମୁଁ ଭାବୁଛି। ଆଉ ଆଜି ପାଇଁ ଏତିକି ରଖୁଛି, ନମସ୍କାର।